ଶାଶୁଙ୍କ ମର ଶରୀରକୁ ରଖି ବୋହୂର ଧାରଣା, ଠକି ନେଇଥିବା ସମ୍ପତ୍ତିକୁ ଫେରାଇବା ଦାବି। ହସ୍ତକ୍ଷେପ କରିଛି ପୋଲିସ। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କାଶୀପୁର ବ୍ଲକ ଟିକିରି ଗାଁର ମୁଖ୍ୟ ସଡ଼କ ନିକଟସ୍ଥ ଏକ ଗୋଦାମ ଘର ଆଗରେ। ଆଜି ବିଧବା ବୋହୂ ଭାନୁମତୀ ନାୟକ ଶାଶୁ ବେଲମଣି ନାୟକଙ୍କ ମୃତଦେହକୁ ରଖି ନ୍ୟାୟ ପାଇବା ପାଇଁ ଧାରଣାରେ ବସିଛନ୍ତି। ଗତକାଲି ରାତିରେ ଶାଶୁଙ୍କ ମୃତଦେହକୁ ଧରି ଭବାନୀପାଟଣାରେ ରହୁଥିବା ବୋହୂ ଟିକିରିରେ ପହଞ୍ଚିବା ପରେ ଗୌଡ଼ସାହିର ପରିବାର ଲୋକଙ୍କ ସହ ଟିକିରି ଗାଁର ନରସିଂହ ଷଡ଼ଙ୍ଗୀଙ୍କ ଗୋଦାମ ଘର ଆଗରେ ଧାରଣାରେ ବସିଛନ୍ତି। ଭାନୁମତୀ ନାୟକଙ୍କ ଅଭିଯୋଗ ଅନୁସାରେ ଶାଶୁ ବେଲମଣି ନାୟକଙ୍କ ନାଁରେ ଥିବା ମୂଲ୍ୟବାନ ଜମି ଏବଂ ଘରକୁ ଟିକିରି ସ୍ଥିତ ନରସିଂହ ଷଡ଼ଙ୍ଗୀ ନାମକ ଜଣେ ବ୍ୟକ୍ତି ହଡପ କରିନେଇଛନ୍ତି। ଜମି ଫେରି ପାଇବାକୁ ପୁତ୍ରବଧୂ ହିସାବରେ କୋର୍ଟରେ ମାମଲା ହୋଇଛି। ଭାନୁମତୀଙ୍କ ସ୍ୱାମୀଙ୍କ ମୃତ୍ୟୁ ପରେ ନିଜ ଗାଁ ଭବାନୀପାଟଣାକୁ ଫେରିଯାଇ ସେଠାରେ ଅଙ୍ଗନବାଡ଼ି ଚାକିରି କରି ଚଳି ଆସୁଛନ୍ତି। ଏବେ ଟିକିରି ଆସି ମୁଣ୍ଡ ଗୁଞ୍ଜିବାକୁ ତାଙ୍କ ପାଖରେ ଜାଗା ନାହିଁ। ନ୍ୟାୟ ପାଇବା ପାଇଁ ହଡପ କରି ନେଇଥିବା ଜମି ଉପରେ ନିର୍ମାଣ ହୋଇଥିବା ଗୋଦାମ ଘର ଆଗରେ ଶାଶୁଙ୍କ ମୃତଦେହକୁ ରଖି ଧାରଣାରେ ବସିଛନ୍ତି। ଟିକିରି ପୋଲିସ ଏଥିରେ ସହଯୋଗ କରୁନଥିବା ଅଭିଯୋଗ ହୋଇଛି। ଜମି ଫେରି ନ ପାଇଲେ ନଣନ୍ଦ ଭାଉଜ ଆତ୍ମହତ୍ୟା କରିବାକୁ ଚେତାବନୀ ଦେଇଛନ୍ତି। ଏହି ଘଟଣାରେ ସମ୍ପୃକ୍ତ ନରସିଂହ ଷଡ଼ଙ୍ଗୀଙ୍କ ସହ ଯୋଗାଯୋଗ ହୋଇପାରିନି, ତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଅପରପକ୍ଷରେ ପୋଲିସ ଉଭୟ ପକ୍ଷକୁ ଡାକି ଜମି ପଟ୍ଟାର କାଗଜପତ୍ର ଯାଞ୍ଚ କରିବା ସହ ଘର ଆଗରୁ ସବୁ ଉଠାଇବା ପାଇଁ ବୁଝାସୁଝା କରୁଥିବା ଜଣାପଡ଼ିଛି। ଅଧିକ ଆଲୋଚନା କରିବା, ରାୟଗଡ଼ା ପ୍ରତିନିଧି ଗଜମୋହନ ଗରଡ଼ିଆ ଅଛନ୍ତି ଆମ ଫୋନ୍ ଲାଇନ୍ରେ। ଗଜମୋହନ, ବର୍ତ୍ତମାନ ପର୍ଯ୍ୟନ୍ତ ଘଟଣାସ୍ଥଳରେ କି ପୋଲିସ ଅଧିକାରୀ ପହଞ୍ଚିଲେଣି କି ବୁଝାସୁଝା କରିବା ପାଇଁ?
ଯୋଉଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡା ଜିଲ୍ଲା କାଶୀପୁର ବ୍ଲକ ଅଞ୍ଚଳରେ, ନିଶ୍ଚିତ ଭାବେ ଆମେ କହିପାରିବା ଶାଶୁଙ୍କ ଶରୀରକୁ ରଖି ବୋହୂ ଠକି ନେଇଥିବା ସମ୍ପତ୍ତିକୁ ଫେରାଇ ଦେବା ପାଇଁ ଗୋଟେ ପ୍ରକାର ଦାବି କରିଛନ୍ତି। ଏଇ ଘଟଣାର ହସ୍ତକ୍ଷେପ ବର୍ତ୍ତମାନ ପୋଲିସ କରିଛନ୍ତି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ବୋହୂଙ୍କ ଠାରୁ ଅନେକ ପ୍ରକାର ତଥ୍ୟ ସଂଗ୍ରହ କରିବା ପରେ ପୋଲିସ ନିଜର ଛାନଭିନ ମଧ୍ୟ ଆରମ୍ଭ କରିଛି ଏବଂ ଯୋଉ ଜମି ହଡପ କରି ନେଇଥିବା ନରସିଂହ, ତାଙ୍କୁ ମଧ୍ୟ ବର୍ତ୍ତମାନ ପଚରା ଉଚରା କରିବା ପାଇଁ ପୋଲିସ ଗୋଟେ ପ୍ରକାର ଉଦ୍ୟମ କରିଛି। ଏବଂ ଏଭଳି ଘଟଣା ଯଦି ଦେଖିବା, ନିଶ୍ଚିତ ଭାବେ ବହୁତ ଦୁଃଖଦାୟକ, କାରଣ ଦୀର୍ଘ ଦିନ ହେଲା ସ୍ୱାମୀଙ୍କର ମୃତ୍ୟୁ ପରେ ସ୍ତ୍ରୀ ଭବାନୀପାଟଣା ଠାରେ ଏକ ଅଙ୍ଗନବାଡି କର୍ମଚାରୀ ରୂପେ କାମ କରି ଫେରି ଆସୁଥିଲେ। କିନ୍ତୁ ତାଙ୍କର ନିଜସ୍ୱ ଜମି, ସ୍ୱାମୀ ଏବଂ ଶ୍ୱଶୁରଙ୍କ ନାମ ରହିଥିବା ନିଜସ୍ୱ ଜମିକୁ ବର୍ତ୍ତମାନ ନରସିଂହ ନାମକ ଜଣେ ବ୍ୟକ୍ତି ହଡପ କରି ନେଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଗୋଟେ ପ୍ରକାର ବଧୂ ଶାଶୁଙ୍କ ମୃତ୍ୟୁ ପରେ ବୋହୂ ମର ଶରୀର ରଖି ବର୍ତ୍ତମାନ ଦାବି କରୁଛନ୍ତି ବା ଧାରଣାରେ ବସିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୋହୂଙ୍କୁ ବୁଝାସୁଝା କରିଛନ୍ତି ଏବଂ ଘଟଣାର ଛାନଭିନ କରି କିଭଳି ଭାବରେ ଗୋଟେ ବିଧବା ବୋହୂ, ସେ ମଧ୍ୟ ବିଧବା, ତେଣୁ ତାଙ୍କୁ କେମିତି ନିଜ ସମ୍ପତ୍ତି ଫେରି ପାଇବେ ଏ ନେଇ ମଧ୍ୟ ପୋଲିସ ଗୋଟେ ପ୍ରକାର ଉଦ୍ୟମ କରୁଛି। କିନ୍ତୁ କୁହାଯାଉଛି ଦୀର୍ଘ ଦିନ ହେଲା ବୋହୂ ନିଜ ସମ୍ପତ୍ତି ଫେରେଇବା ପାଇଁ ମଧ୍ୟ ଅନେକ ବାର ଉଦ୍ୟମ କରିଥିଲେ, କିନ୍ତୁ ସେ ସକ୍ଷମ ହୋଇପାରିନଥିଲେ। କିନ୍ତୁ ଶାଶୁଙ୍କ ନାମରେ ରହିଛି ଅନେକ ପ୍ରକାର ଜମି ଏବଂ ଶାଶୁ ଏବଂ ଶ୍ୱଶୁରଙ୍କ ନାମରେ, ଯାହା ଫଳରେ କି
ପୋଲିସ ଉଦ୍ୟମ କରୁଛି କିପରି ନ୍ୟାୟ ମିଳିପାରିବ ସମ୍ପୃକ୍ତ ମହିଳାଙ୍କୁ। ଧନ୍ୟବାଦ ଗଜମୋହନ ସବିଶେଷ ଆଲୋଚନା ପାଇଁ।